ଗଡ୍! ଆହା, ବର୍ଷା ହେଲା ପରେ ବି ଆଜି ଏଇ ପାଇକବାହାଲରେ ଏତେ ଦର୍ଶକଙ୍କର ଭିଡ଼ ପାରି ହେଲାନି। My name is Natabar. କାମରେ କଥାରେ ତା ହରବର। ଏ ବାହାରିଲା ନଟବର। My name is Natabar. ଏ ବାହାରିଲା ନଟବର, ହେଇ ହରବର, ବାହାରିଲା ନଟବର, ହେଇ ହରବର, ବାହାରିଲା, ବାହାରିଲା, ବାହାରିଲା ନଟବର। ଆଜ୍ଞା, ତିନୋଟି କଥା କହିବି ଆଜ୍ଞା, ମନ ଦେଇକି ଶୁଣୁଥିବେ ଆଜ୍ଞା। ଏ କ ଖ ଗ। ଆଜ୍ଞା, କରେ ଖାଲି କମେଇବା। ଆଜ୍ଞା, ସେ ଗକୁ ଯିବା ପୂର୍ବରୁ ମନେ ପଡ଼ିଗଲା ମତେ ଆଜି ସେଇ ଖାଇବା କଥାଟା। ଆଜ୍ଞା, ଗାଁ ନା ଯେତିକି ସୁନ୍ଦର ପାଇକବାହାଲ ଆଜ୍ଞା, ତାଠାରୁ ଅଧିକ ସୁନ୍ଦର ହଉଛି ଏଇ ଗାଁର କମିଟି ଭାଇମାନେ। ଆଜ୍ଞା, ନାଟ ପାର୍ଟିଟା ଆମେ ପହଞ୍ଚିଲା ମାତ୍ରକେ ଆଜି ଦୁଇ ଓଳି ଆଜ୍ଞା ଆମକୁ ଭରପୁର ଖାଇବାକୁ ଦେଲେ। ହେଲେ ଆଜ୍ଞା, ସନ୍ଧ୍ୟା ବେଳେ ଆହା କି ଡାଲମା ତରକାରୀ, ପାରି ହେଲାନି କି ରହି ହେଲାନି କି ସହି ହେଲାନି। ମୁଁ ବୁଢ଼ା ଲୋକ ଆଶାବାଦୀ ହେଇଗଲି। ତରକାରୀ ଡାଲମାଟା ଚାରି ଚାରି ଦନା ଆଠ ଦନା ପେଟରେ ପେଲି ଦେଲି। ସେତିକି ବେଳୁ ଆଜ୍ଞା ପେଟ ମୋର ଟିକେ ଗଡ଼ବଡ଼ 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 ହେଇଯାଇଛି। ଟିକେ ଯିବରେ ଭାଇ, ଟିକେ ଯିବ ଭଲ କି। ଆଉ ବି ଅଛି 2 ନମ୍ବର। ଟିକେ କୁନ୍ଥେଇକି ଯିବରେ ଭାଇ, କୁନ୍ଥେଇକି ଯିବ। ଦେଖିଲ ତ ଆଜ୍ଞା, ମତେ ଗରେ ଗ୍ୟାଷ୍ଟ୍ରିକ ହେଇଗଲା ଆଉ। ଆରେ ମୁଁ ତ ଭୁଲିଗଲି, ଏଇ ରତ୍ନପୁରରେ ମୋ ଭଣଜା ନାଗରା ପରା ସେନାପତି, ଏପର୍ଯ୍ୟନ୍ତ ତାର ମୋର ଭେଟ ଘାଟ କିଛି ନାହିଁ। କେମିତି କରୁଛି, କଣ ଖାଉଛି, କେମିତି ଅବସ୍ଥା ଅଛି, ଦେଖା କରିବାକୁ ପରା ଏବେ ମତେ ଯିବାକୁ ପଡ଼ିବ। ମୋ ଭଣଜା ତାର ସବୁ ଟିକି ନିକି ଖବର ବୁଝିବାକୁ ପଡ଼ିବ। ହେଲେ ଯାଏ ଭଣଜା ନାଗରାକୁ ମୁଁ ଆଜି ଭେଟିବି।